ବାଙ୍କିର ପ୍ରସିଦ୍ଧ ଠାକୁରାଣୀ ମା ଚର୍ଚ୍ଚିକାଙ୍କ ପୀଠରେ ମହାନବମୀ ପୂଜା। ଆଜି ମହାନବମୀରେ ମା ବିଶ୍ରାମ ନେଇଛନ୍ତି। ଆଜି ମାଙ୍କ ପହୁଡ଼ ବନ୍ଦ ରହିଛି। ଅପରାହ୍ନରେ ମହାନଦୀରୁ 108 ଗରା ଜଳ ଆଣି ମାଙ୍କୁ ସ୍ନାନ କରାଯାଇ ଯଥା ରୀତିରେ ପୂଜାର୍ଚ୍ଚନା କରାଯିବ ବୋଲି ସେବାୟତ କହିଛନ୍ତି। ତେବେ ମାଙ୍କ ପହୁଡ଼ ବନ୍ଦ ଥିବାରୁ ଦର୍ଶନ ବନ୍ଦ ରହିଛି। ଆସନ୍ତାକାଲି ମା ଚର୍ଚ୍ଚିକାଙ୍କ ପୀଠରେ ବିଜୟା ଦଶମୀ। ଗତକାଲି ମହାଷ୍ଟମୀରେ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଇଥିଲେ ମା। କୋଭିଡ କଟକଣା ମଧ୍ୟରେ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ।
କୁ ଆସିଛୁ, ବହୁତ ଖୁସି ଲାଗୁଛି। ନବମୀ ନୀତିରେ ଆସିଥିଲୁ। ଯେହେତୁ ମାଙ୍କ ପହଡ଼ ପଡ଼ିଛି, ଟିକେ ଦର୍ଶନ ହେଇପାରିଲାନି, କିନ୍ତୁ ପୀଠ ଦେଖି ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ଆଉ ମାଙ୍କର କାଲି ମହାଅଷ୍ଟମୀ ହେଇଥିଲା, ବହୁତ ରାତି ଯାଏଁ ତାଙ୍କର ନୀତିକାନ୍ତି ଚାଲିଥିଲା। ସେଥିପାଇଁ ଆଜି ପହଡ଼ ବନ୍ଦ ଅଛି, କିନ୍ତୁ ଦେଖିଲୁ, ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଏବେ ଫେରିକି ଯାଉଛୁ।
ମାଙ୍କର ଆଜି ତ ଅନ୍ତିମ ଦିବସ, କିନ୍ତୁ କାଲି ଯେଉଁ ମହିଷାମର୍ଦ୍ଦିନୀ ବେଶ ଥିଲା, ଆମେ ସେବାୟତମାନେ ସଦାବେଳେ ଅନ୍ତିମ ଦିବସଟାକୁ ମହାଷ୍ଟମୀ ରୂପରେ ନେଇଥାଉ। ଆଉ ମହାଷ୍ଟମୀରେ ମା ରାତି ସାରା ଯେହେତୁ ବେଶ ଦର୍ଶନ ଦିଅନ୍ତି, ମାଙ୍କର ସମସ୍ତଙ୍କ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ମା ସେ ମହିଷାମର୍ଦ୍ଦିନୀ ରୂପରେ ମାନେ 24 ଘଣ୍ଟାରୁ 26 ଘଣ୍ଟା, 30 ଘଣ୍ଟା ପର୍ଯ୍ୟନ୍ତ ମା ଦର୍ଶନ କାଲି ଦେଇଛନ୍ତି।
ଆଜି ପବିତ୍ର ମହାନବମୀ, ଶକ୍ତିପୀଠମାନଙ୍କରେ ଆଜି ମହାନବମୀ ପୂଜା ଚାଲିଛି। ମାଆଙ୍କ ପୀଠରେ, ମା ଚର୍ଚ୍ଚିକାଙ୍କ ପୀଠରେ ଗତକାଲି ଯେଭଳି ଭାବରେ ମହାଷ୍ଟମୀରେ ମା ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ, ସେଭଳି ଭାବରେ ମା ଆଜି ବିଶ୍ରାମ ନେଇଛନ୍ତି। ଆଜି ନବମୀରେ ମାଆଙ୍କ ବିଶ୍ରାମ ଆଜି ଦିଆଯାଇଛି। ମାଆଙ୍କୁ କିଭଳି ଭାବେ ଆଜି ଦର୍ଶନ କରିବେ, ସେଥିପାଇଁ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, କିନ୍ତୁ ମାଆଙ୍କୁ ଦର୍ଶନ ପାଇଁ ସେମାନେ ଅପେକ୍ଷା କରିଛନ୍ତି। ଆଜି ହେଉଛି ମାଆଙ୍କର ମହାନବମୀ ପୂଜା, ଆସନ୍ତାକାଲି ହେବ ବିଜୟା ଦଶମୀ ମାଆଙ୍କ ପୀଠରେ। କଟକ ଜିଲ୍ଲା ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।